ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇଥିବା ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଛି ଏବଂ 403ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଆସିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ର କଥା ସତ ହେଲେ ଉତ୍ତରପ୍ରଦେଶରେ ପୁଣି ଥରେ ସରକାର ଗଢ଼ିବେ ଯୋଗୀ ଆଦିତ୍ୟନାଥ। ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଆସିବ। କିନ୍ତୁ ପୂର୍ବଥର ଯେତିକି ଅଧିକ ଆସନ ମିଳିଥିଲା, ଆଉ ସେତିକି ଆସନ ମିଳିବ ନାହିଁ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଦିନ ରାତି ଏକ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍ର ବଡ଼ ବଡ଼ ମନ୍ତ୍ରୀ। ବହୁ କେନ୍ଦ୍ରୀୟ ନେତା ଡେରା ପକାଇଥିଲେ। ନିର୍ବାଚନ ସମୟରେ ସମାଜବାଦୀ ପାର୍ଟିର ରାଲିରେ ଯେତେ ଲୋକ ଏକାଠି ହେଉଥିଲେ, ତାହା ଶାସକ ଦଳକୁ କେଉଁଠି ନା କେଉଁଠି ଭୟଭୀତ କରି ପକାଇଥିଲା। ଟିକେ ଏପଟ ସେପଟ ହେଲେ ସରକାର ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ଅବଶ୍ୟ ଏବେ ବି ସେହି ଭୟ ଯାଇନାହିଁ। ନିର୍ବାଚନର ଫଳାଫଳ ନ ଆସିବା ପର୍ଯ୍ୟନ୍ତ ବିଜେପି ମୁଣ୍ଡରେ ଖଣ୍ଡା ଝୁଲୁଛି। କାରଣ ବିଜେପି ହିନ୍ଦୁତ୍ୱକୁ ନେଇ ଉତ୍ତରପ୍ରଦେଶରେ ଜୋରଦାର ରାଜନୀତି କରିଥିବା ବେଳେ ସମାଜବାଦୀ ପାର୍ଟି ଜାତିକୁ ନେଇ ଏକ ଭୋଟ ଯୋଗାଡ଼ କରୁଥିଲା। ବିଜେପି ହିନ୍ଦୁ ଭୋଟକୁ ଧ୍ରୁବୀକରଣ କରିବାକୁ ବାରମ୍ବାର ପାକିସ୍ତାନ ଏବଂ ଜିନ୍ନା ପ୍ରସଙ୍ଗ ଉଠାଉଥିଲା। ସମାଜବାଦୀ ପାର୍ଟିର ଟୋପିକୁ ନେଇ ବିଜେପି ଆକ୍ଷେପ କରୁଥିଲା। ସମାଜବାଦୀ ପାର୍ଟି ମୁସଲିମ ଭୋଟ ଉପରେ ନଜର ରଖିଥିଲା। ଚାଷୀ ଆନ୍ଦୋଳନ କଥା ଉଠାଇ ଭୋଟ ଯୋଗାଡ଼ରେ ଲାଗିଥିଲା। ହେଲେ କୌଣସି ପାର୍ଟି ବିକାଶ ଉପରେ ସେତେ ଗୁରୁତ୍ୱ ଦେଉନଥିଲେ। ଲୋକଙ୍କର ରୋଜଗାର କେମିତି ବଢ଼ିବ, ମୌଳିକ ସମସ୍ୟା କେମିତି ପୂରଣ ହେବ, ତାହା ନେତାଙ୍କ ଭାଷଣରୁ ପ୍ରାୟ ଗାୟବ ହୋଇଯାଇଥିଲା। ମୁଖ୍ୟ ଥିଲା ଜାତି ଆଉ ଧର୍ମର କଥା। ସାଧାରଣ ଭୋଟର ମଧ୍ୟ ମୌଳିକ ସମସ୍ୟା ନେଇ କମ୍ ପ୍ରଶ୍ନ ପଚାରୁଥିଲେ, ଯାହା ଏକ ବିଡ଼ମ୍ବନା ମଧ୍ୟ। ଯାହା ବି ହେଉ, ଏକ୍ଜିଟ୍ ପୋଲ୍ ସତ ହେଲେ ଉତ୍ତରପ୍ରଦେଶରେ ପୁଣି ଥରେ ଚାଲିବ ଯୋଗୀରାଜ। କେବଳ ଉତ୍ତରପ୍ରଦେଶ ନୁହେଁ, ସାରା ଦେଶରେ ମଧ୍ୟ ଯୋଗୀଙ୍କର କ୍ରେଜ୍ ଆହୁରି ବୃଦ୍ଧି ପାଇବ। ମୋଦିଙ୍କ ପରେ ସବୁଠାରୁ ଚର୍ଚ୍ଚିତ ନେତା ଭାବରେ ଲକ୍ଷ୍ନୌ ଦେଇ ଦିଲ୍ଲୀ ରାଜନୀତିରେ ପ୍ରବେଶ କରିବା ପାଇଁ ଯୋଗୀଙ୍କ ଲାଗି ବାଟ ଫିଟିଯିବ। ହିନ୍ଦୁତ୍ୱର ଚେହେରା ଭାବରେ ଭାରତୀୟ ରାଜନୀତିରେ ଯୋଗୀଙ୍କର ଆଉ ଏକ ନୂଆ ପର୍ଯ୍ୟାୟରେ ନୂତନ ଢଙ୍ଗରେ ସେ ଭାରତର ଲୋକଙ୍କ ସାମ୍ନାକୁ ଆସିବେ। କେବଳ ଉତ୍ତରପ୍ରଦେଶ ନୁହେଁ, ରାଜଧାନୀ ଦିଲ୍ଲୀ ସହିତ ଭାରତବର୍ଷର ହିନ୍ଦୁତ୍ୱ ରାଜନୀତି ଉପରେ ଏହାର ଏକ ଜବରଦସ୍ତ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି ଏବଂ ଶ୍ରୀଯୁକ୍ତ ରବି ବେହେରା ଅଛନ୍ତି। ଖାରବେଳ ବାବୁ, ଆପଣ ଭାବୁଛନ୍ତି କି ଏକ୍ଜିଟ୍ ପୋଲ୍ ସତ ହେବ? ଆଉ ଯଦି ସତ ହୁଏ, ଭାରତବର୍ଷର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଏଇ ଯୋଉ ନିର୍ବାଚନ ଫଳାଫଳ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଫଳାଫଳ ବାହାରୁଛି, ବହୁତ ବାହୁଡ଼ା ଫଳ, ପ୍ରାୟ ସେଇଆ ହେବ ବୋଲି ସବୁ ସର୍ଭେ ପୂର୍ବରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସେଇ 250ରୁ 270 ଭଳି ଆସନ ପାଇବ ଏବଂ ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ ସେଇ 130, 140 ଭଳି ଆସନ ପାଇବ।
ଏଟା ସପା ମୁଖପାତ୍ର ହେଇଯାଇଛି, ସପା ସଭାପତି କହିଛି।
ଗୋଟେ ବଡ଼ କଥା ହେଉଛି, ଏଥର ଆପଣ ଯେଉଁ କହିଲେ ଯେଉଁ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମିବ, ସେଟା ଆମେ ବି ସେ ଆଶା କରୁଥିଲୁ। କାରଣ ଯେଉଁ କୃଷକ ଆନ୍ଦୋଳନ ହେଲା, ସେ କୃଷକ ଆନ୍ଦୋଳନ ଫଳରେ କିଛି ଲୋକ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ ହେଲେ, ଯେଉଁମାନେ କି ଗତ ଥର ଏଇ ଜାଠମାନେ ସେମାନେ ପୁରାପୁରି ଭାବରେ ସମସ୍ତେ ଏକଜୁଟ ହେଇକି ବିଜେପିକୁ ଭୋଟ ଦେଇଥିଲେ। ଦ୍ୱିତୀୟ କଥା ହେଉଛି ଯେ ଗତ 2017 ନିର୍ବାଚନରେ ଯେ ବିଭିନ୍ନ ଦଳମାନେ ଅଲଗା ଅଲଗା ହେଇକି ଲଢ଼ୁଥିଲେ, ଏଥର ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ସେମାନଙ୍କର ସବୁ ଭୋଟର ଧ୍ରୁବୀକରଣ ସମାଜବାଦୀ ପାର୍ଟି ପଛରେ ହେଇଛି। କଂଗ୍ରେସ ବା ବହୁଜନ ସମାଜ ପାର୍ଟି ପାଖକୁ ପ୍ରାୟ କିଛି ଭୋଟ ସେମିତି କିଛି ଯାଉନାହିଁ। ମୁଖ୍ୟ ସବୁ ଭୋଟ ଆସୁଛି ସମାଜବାଦୀ ପାର୍ଟି ପାଖକୁ। ସମାଜବାଦୀ ପାର୍ଟି ମୁଖ୍ୟତଃ ଦୁଇଟି ଗୋଷ୍ଠୀକୁ ନେଇକି ଲଢ଼ୁଛି, ଗୋଟେ ହେଉଛି ଯାଦବ, ଗୋଟେ ହେଉଛି ମୁସଲମାନ। ସେକୁ ନେଇକି ସେ ସବୁବେଳେ ଲଢ଼ୁଥିଲା, ଏପର୍ଯ୍ୟନ୍ତ ମଧ୍ୟ ଲଢ଼ୁଛି। କିନ୍ତୁ ଏଥର ବିଶେଷତ୍ୱ ହେଉଛି ଯେ ଗତ ଥରରେ ଅନ୍ୟ ଦଳମାନେ ମଧ୍ୟ ସମାଜବାଦୀ ପାର୍ଟି ନା ବହୁଜନ ସମାଜ ପାର୍ଟି ଆଉ ସେ
ତ ଖାରବେଳ, ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଥିଲା ଆଉ ସମାଜବାଦୀ ପାର୍ଟି ଜାତି ଉପରେ ଗୁରୁତ୍ୱ ଦେଉଥିଲା।
କଂଗ୍ରେସ ଇତ୍ୟାଦି ଦଳ,
ତ ଆକୁ ଆପଣ ଅସ୍ୱୀକାର କରିବେ କି? ହିନ୍ଦୁତ୍ୱ ଆଉ ଜାତି, ଧର୍ମ ଆଉ ଜାତି ଉତ୍ତରପ୍ରଦେଶ ନିର୍ବାଚନର ମୁଖ୍ୟ ଆଧାର ଥିଲା।
ନା, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ହିନ୍ଦୁତ୍ୱକୁ ସେତେ ବେଶୀ ଗୁରୁତ୍ୱ ଦିଆହେଇନଥିଲା। ଅଧିକ ଗୁରୁତ୍ୱ ଦିଆହେଉଥିଲା ବିକାଶକୁ ଏବଂ ଏଇ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ, ଯେ ଏଥର ବହୁ ପରିମାଣରେ ଦଳିତ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଆସିଛି। ତାର କାରଣ ହେଉଛି ସେମାନଙ୍କୁ ଏ ଘର ଦିଆଯିବା, ଖାଦ୍ୟାନ୍ନ ଦିଆଯିବା, ତାଙ୍କୁ ପାଇଖାନା ଦିଆଯିବା, ଗ୍ୟାସ୍ ସିଲିଣ୍ଡର ଦିଆଯିବା, ଏସବୁ ଅତୀତରେ ଉତ୍ତରପ୍ରଦେଶରେ ଏ କଥା କେବେ ହେଇନଥିଲା। ଏଇଥର ପ୍ରଥମ ଥର ପାଇଁ ଗୋଟେ ସରକାର ନିର୍ବାଚନରେ ଯେମିତି ଓଡ଼ିଶାରେ ଯେମିତି
କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତ କହୁଥିଲେ 80-20ର କଥା, 80 ଭାଗ ହିନ୍ଦୁ ଭୋଟ ଦେବେ, 20 ଭାଗ ମୁସଲିମ ଭୋଟ ଯିବ ବିରୋଧୀଙ୍କ ପାଖକୁ। ରାଜନୀତିର ଧ୍ରୁବୀକରଣ କଥା ତ, ଧାର୍ମିକ ଧ୍ରୁବୀକରଣ କଥା ତ ବାରମ୍ବାର କୁହାଯାଇଛି। ଉତ୍ତରପ୍ରଦେଶ ନିର୍ବାଚନରେ କେତେ ବାର କୁହାଯାଇଛି, ଧର୍ମ ନାଁରେ ଆଉ ଜାତି ନାଁରେ ଭୋଟକୁ ବାଣ୍ଟି ଦିଆଗଲା।
ମୁସଲମାନ
ଜିନା ପାକିସ୍ତାନ।
ନାଇଁ, ତାର କାରଣ ହେଉଛି ଏଥର ଯେଉଁ ମୁସଲମାନ ଭୋଟ ଅଛି ସେ 100ରୁ 100 ଭାଗ ସମାଜବାଦୀ ପାର୍ଟି ପାଖକୁ ଯାଇଛି। ପୂର୍ବରୁ ମୁଁ ଯେଉଁ କହିଲି ଯେ ଅନ୍ୟ ଦଳମାନଙ୍କ ପାଖକୁ ଯାଇଥିଲା, ଏଥର ଯାଇନାହିଁ ଏବଂ ସେଟା ଯାଇଛି କାରଣ ମୁସଲମାନ ମାନେ ଭାବିଲେ ଯେ ଭାରତୀୟ ଜନତା ପାର୍ଟିକୁ କେବଳ ବିଦା କରିବାକୁ ହେଲେ କେବଳ ଏଇ ସମାଜବାଦୀ ପାର୍ଟି ହେଉଛି ଏକମାତ୍ର ରାସ୍ତା। ଏପରିକି ଅସାଦୁଦ୍ଦିନ ଓୱାଇସି, ଯିଏକି ହାଇଦ୍ରାବାଦର ସାଂସଦ ଏବଂ ତାଙ୍କର MIM ଦଳକୁ ନେଇକି ସାରା ବିହାରରେ ମଧ୍ୟ ଛିଡ଼ା ହେଇଥିଲେ ଏବଂ 6ଟି ଆସନ ପାଇଥିଲେ, ପଶ୍ଚିମବଙ୍ଗରେ ବି ଲଢ଼ିଥିଲେ, ସେ ଲଢ଼ୁଛନ୍ତି, ସେ ମୋଟେ ଭୋଟ ପାଉନାହାନ୍ତି। ମୁସଲମାନ ମାନେ ଭାବୁଥିଲେ ଯେ
ମୁସଲମାନ ଭୋଟ ସମାଜବାଦୀ ପାର୍ଟି ପାଖକୁ ଯାଉଛି। ରବିବାବୁ, ଜାଣିବା ପାଇଁ ଚାହିଁବି, ହିନ୍ଦୁ ଭୋଟ ଯାଇଛି ବିଜେପି ପାଖକୁ, ମୁସଲମାନ ମାନଙ୍କର ଭୋଟ ଯାଇଛି ସମାଜବାଦୀ ପାର୍ଟି ପାଖକୁ। ତ ମୁସଲମାନ ମାନଙ୍କର ଭୋଟ ଆଉ ଜାତି ଆଧାରରେ ହୋଇଥିବା ଭୋଟ ଆପଣଙ୍କ ପାଖରେ ଅଛି, ହିନ୍ଦୁତ୍ୱ ଆଧାରରେ ଯେଉଁ ଭୋଟ ଆସିଛି ତା ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି। ଏ ହେଉଛି ମୋଟାମୋଟି ଉତ୍ତରପ୍ରଦେଶର ରାଜନୀତି। ଆପଣ ଏହାକୁ ସ୍ୱୀକାର କରୁଛନ୍ତି ରବିବାବୁ?
ସମାଜବାଦୀ ପାର୍ଟି
ନାଇଁ ନାଇଁ, ଏ ଯାଦବ ମାନେ କ'ଣ ହିନ୍ଦୁ ନୁହନ୍ତି? ସେ କ'ଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦଉଛନ୍ତି?
ହଁ, କିନ୍ତୁ ସେଠି ଜାତି ଆଧାର, ଏଠି ହେଉଛି ଧର୍ମର ଆଧାର।
ହିନ୍ଦୁ, ମୁସଲମାନ ନୁହନ୍ତି।
ଗୋଟିଏ ପଟରେ ଜାତି ହେଉଛି ଆଧାର, ଆଉ ଗୋଟିଏ ପଟରେ ଧର୍ମ ହେଉଛି ଆଧାର। ଓକେ ରବିବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ସମାଜବାଦୀ ପାର୍ଟି ଜାତିବାଦରେ ବିଶ୍ୱାସ କରେ ନାହିଁ, ଯଦିଓ ସମାଜବାଦୀ ପାର୍ଟିର ଭୋଟ ବ୍ୟାଙ୍କ ଦୃଢ଼ ଭାବରେ ଯାଦବ ଏବଂ ମୁସଲମାନମାନଙ୍କର ଉପରେ ନିର୍ଭରଶୀଳ।
ଆଉ ବିଜେପି ହିନ୍ଦୁତ୍ୱ ଭୋଟ ଉପରେ
ବିଜେପି। କିନ୍ତୁ ଏଥର ନିର୍ବାଚନରେ ସମାଜବାଦୀ ପାର୍ଟି ବେକାରୀ, ଦରଦାମ ବୃଦ୍ଧି, ବିଶେଷତଃ ଶସ୍ତାରେ ମାନେ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି, ଚାଷୀ ସମସ୍ୟା, ଏସବୁ ଉପରେ ଜୋର।
କିନ୍ତୁ ଆପଣ କୁହନ୍ତୁ ରବିବାବୁ, ବିକାଶ କଥା ତ ସମସ୍ତେ କହିବେ, ନ କହିଲେ କଥା କହିବା ପାଇଁ କହିବେ ଆଜ୍ଞା, କିନ୍ତୁ ଭିତରେ ଭିତରେ ଯୋଉ ଅଣ୍ଡର କରେଣ୍ଟ ଚାଲିଥିଲା କୋଉଠି ନା କୋଉଠି ଜାତି ଆଧାରରେ ପ୍ରାର୍ଥୀ ଦିଆ ହେଇଯାଇଥିଲା କି ନାହିଁ?
ଟିକେ ସବୁ ଜାତି
କାଷ୍ଟ କମ୍ବିନେସନ ନହେଲେ ଉତ୍ତରପ୍ରଦେଶରେ ଭୋଟ ହେଇପାରିବ।
ସବୁ ଜାତିକୁ, ସବୁ ଧର୍ମକୁ ସାଙ୍ଗରେ ନେଇ ଚାଲିବା ପାଇଁ ସମାଜବାଦୀ ପାର୍ଟି କୁର୍ମୀ ସମାଜର ଯେଉଁ ଅପନା ଦଳ ପଟେଲ, କୃଷ୍ଣା ପଟେଲଙ୍କର ଅଛି, ତା ସହିତ SBSP ରାଜଭରଙ୍କର ଏବଂ ମହାନ ଦଳ ଏବଂ ଜାଟମାନଙ୍କର RLD, ଏସବୁ ଦଳ ସହିତ ଗଠବନ୍ଧନକୁ ଯାଇ।
ଆଧାର ଜାତି ଥିଲା କି ନାହିଁ?
ନା, ଆଧାର ଜାତି ଯେତିକି ଥିଲା, କମ୍ୟୁନିଟି ଥିଲା।
ଜାତି ଆଧାରରେ
Kurmi as a community, Jat as a community, Nishad as a community ଏବଂ ସେଇଭଳି ଅନ୍ୟାନ୍ୟ କମ୍ୟୁନିଟିର କମ୍ୟୁନିଟି ବେସ୍ଡ।
ଆପଣ ତାକୁ ଭଦ୍ର ଭାଷାରେ କହୁଛନ୍ତି କମ୍ୟୁନିଟି, ପ୍ରକୃତରେ ତା ଜାତି। ଓକେ ଖାରବେଳ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ ଜଣେ ବିଜ୍ଞ ରାଜନୀତିଜ୍ଞ, ଯେ ଧାର୍ମିକ ଭାବନା, ଜାତି ଆଧାରରେ ସାମାଜିକ ନ୍ୟାୟର କଥା, ଆର ଉର୍ଦ୍ଧ୍ୱରେ ଆମ ବ୍ୟବସ୍ଥା ରହିବା ଉଚିତ କି ନୁହେଁ? କୋଉଠି ନା କୋଉଠି ଜିନାଙ୍କ ଟୋପିକୁ ନେଇ ଯେତିକି ଆଲୋଚନା ହେଉଛି, ଆଉ ଶ୍ମଶାନ ଆଉ କବ୍ରିସ୍ତାନକୁ ନେଇକରି ଯେତିକି ଆଲୋଚନା ହେଉଛି, ହିନ୍ଦୁତ୍ୱକୁ ନେଇ ଯେତିକି ଆଲୋଚନା ହେଉଛି, 80-20 ଫର୍ମୁଲା କଥା, 80 ଭାଗ ହିନ୍ଦୁ 20 ଭାଗ ମୁସଲମାନ କଥା ଯେତିକି ଆଲୋଚନା ହେଉଛି, କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି ସାଧାରଣତଃ ରୋଜଗାର ବଢ଼ିବ କେମିତି, ବେକାରୀ ଚାକିରି ପାଇବେ କେମିତି, ତା ଉପରେ କ'ଣ ସେତିକି ଆଲୋଚନା ହେଉଛି? ଲୋକଙ୍କ ମୁଣ୍ଡ ଭିତରେ ଯାହା ଚାଲିଛି ଆମ ନେତାମାନେ ସେଇଆକୁ ତେଜୁଛନ୍ତି। ଧର୍ମ ଆଧାରରେ କେମିତି ଭୋଟ ଆସିବ, ହିନ୍ଦୁତ୍ୱ ଆମକୁ କେମିତି ଭୋଟ ଦେବ, କେଉଁ ଜାତିର କମ୍ବିନେସନରେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆମେ ଜିତିବୁ, ଏ ହେଉଛି ଆମ ରାଜନୀତିର ଆଧାର କି ନୁହେଁ? ଆଉ ଏଇଭଳି ରାଜନୀତିକୁ ଆପଣ ପସନ୍ଦ କରନ୍ତି କି ଖାରବେଳ ବାବୁ?
ଏଥର ଗୋଟେ ମୁଖ୍ୟ ପ୍ରଚାରକ ଉତ୍ତରପ୍ରଦେଶରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଭାଷଣରେ ଆପଣ ଏଇ ଯେଉଁ ଜାତି ବା ଧର୍ମର କୌଣସି ସଂକେତ ଆପଣ ଦେଖିଛନ୍ତି କି? ସେ ସବୁବେଳେ ତ ଏଇ ବିକାଶର କଥା କହୁଥିଲେ, ଯେମିତି କେମିତି ଆର୍ଥିକ ବିକାଶ ସମସ୍ତଙ୍କର ହେବ। ଧରାଯାଉ ଉତ୍ତରପ୍ରଦେଶରେ ଯେଉଁମାନେ ସବୁ ବାହାରେ ଚାକିରି କରୁଥିଲେ, କାମ କରୁଥିଲେ, ସେମାନେ ଯେତେବେଳେ କୋଭିଡ଼ ବେଳେ ସବୁ ପଳେଇ ଆସିଲେ, ସେମାନଙ୍କୁ କେମିତି ପୁନର୍ବାର କେମିତି ସେ ଜାଗାକୁ ଯିବେ, ତାଙ୍କୁ ପୁଣି କେମିତି କାମଧନ୍ଦା ମିଳିବ, ତାଙ୍କର ଆର୍ଥିକ କେମିତି ବିକାଶ ହେବ। ତେଣୁ ଏବଂ ଏଇ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ ଯେଉଁ ସବୁ ହେଉଛି, ତାକୁ ଗୋଟେ ବହୁତ ବଡ଼ ଗୁରୁତ୍ୱ ଦିଆହେଉଥିଲା, ସବୁଠାରୁ ବଡ଼ ଗୁରୁତ୍ୱ ଦିଆହେଉଥିଲା। ଇଏ ନିର୍ବାଚନରେ ବରଂ ମୁଁ କହିବି ହିନ୍ଦୁତ୍ୱର କଥା ବହୁତ କମ୍ ଉଠୁଛି। ହିନ୍ଦୁତ୍ୱ କାରଣ ତ ଆମେ ତ ରାମ ମନ୍ଦିର ତିଆରି କରିସାରିଲୁଣି, କାଶୀ ବିଶ୍ୱନାଥ ମନ୍ଦିରକୁ ତ ପୁନର୍ବାର ନବୀକରଣ ହେଇସାରିଲାଣି, ଆଉ କ'ଣ ଅଛି ଯେ ଆମେ ହିନ୍ଦୁ କଥା ଉଠେଇବୁ? ହିନ୍ଦୁକୁ ତ ଯାହା କରିବା କଥା କରାସରିଛି, ତାପରେ ଆଉ ଅଧିକ ସେ ପ୍ରସଙ୍ଗକୁ ଉଠେଇବାର କୌଣସି ଆବଶ୍ୟକତା ନଥିଲା।
ଓକେ, ହିନ୍ଦୁତ୍ୱ କଥା ଏଥର ଉଠିଛି କି ନାହିଁ?
ଭାରତୀୟ ଜନତା ପାର୍ଟି ଆଉ ତାପରେ ଭାରତୀୟ
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 80-20ର କଥା ଯୋଗୀ ଆଦିତ୍ୟନାଥ ଯେତେବେଳେ ଉଠେଇଛନ୍ତି, ସେତେବେଳେ ଅଖିଳେଶ ଯାଦବ କହିଛନ୍ତି, ମୋ ସରକାର ଯଦି ଆସେ ପ୍ରଥମ ଦିନରେ ମୁଁ ସ୍ୱାକ୍ଷର କରିବି 10 ଲକ୍ଷ ବେକାର ଯୁବକଙ୍କୁ ଚାକିରି ଦେବା ପାଇଁ। ଦ୍ୱିତୀୟ କଥା ସେ କହିଛନ୍ତି, ଯେଉଁ 69,000 ଶିକ୍ଷାମିତ୍ର, ଆମର ଯେଉଁମାନେ ଶିକ୍ଷାକର୍ମୀ ଏଠି ଉତ୍ତରପ୍ରଦେଶରେ ସେମାନେ ଶିକ୍ଷାମିତ୍ର, ଯେଉଁ ଶିକ୍ଷାମିତ୍ରଙ୍କୁ ଛଟେଇ କରିଛନ୍ତି ଯୋଗୀ ସରକାର, ରୋଜଗାର ଉପରେ ଅଖିଳେଶ ଯାଦବ ବେଶୀ ଗୁରୁତ୍ୱ ଦେଇଛନ୍ତି ଜାତିବାଦ ଅପେକ୍ଷା। ଯେତେବେଳେ 80-20ର କଥା କହୁଛନ୍ତି ଯୋଗୀ ଆଦିତ୍ୟନାଥ, ଧ୍ରୁବୀକରଣ କରିବାର ଉଦ୍ୟମ କରିଛନ୍ତି ଉତ୍ତରପ୍ରଦେଶର ନିର୍ବାଚନ।
ପ୍ରଧାନମନ୍ତ୍ରୀ ତ କେବେ ହିନ୍ଦୁତ୍ୱ କଥା କହିନାହାନ୍ତି ବାବୁ।
ସେତେବେଳେ କହୁଛି, ସେତେବେଳେ ରୋଜଗାରର କଥା କହିଛନ୍ତି ଅଖିଳେଶ ଯାଦବ। ଦ୍ୱିତୀୟତଃ ଯେତେବେଳେ ବିକାଶର କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ବିକାଶର ତ ସୂତ୍ରଧର ହେଉଛନ୍ତି, ଆରମ୍ଭ କରିଥିଲେ ହିଁ ଅଖିଳେଶ ଯାଦବ। ଯେଉଁ ରାଜମାର୍ଗ ସେ ତିଆରି କରିଥିଲେ, ଯେଉଁଠିକି ଯୁଦ୍ଧ ଜାହାଜ ମିଗ୍ 21 ଓହ୍ଲେଇଥିଲା, ତାହା ହିଁ ଅଖିଳେଶ ଯାଦବ ତିଆରି କରିଥିଲେ 23 ମାସ ଭିତରେ। କିନ୍ତୁ କହିପାରିବେ ନାହିଁ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଆରବି ବା ରେଲୱେ ଓଭରବ୍ରିଜ୍ କରୁଥିଲେ, ତା ନିମ୍ନମାନର କାମ ଯୋଗୁଁ ଗଳି ଏଇ ଥିଲା ତାଙ୍କର ବିକାଶ।
ଓକେ, ରବାବୁ, ହିନ୍ଦୁତ୍ୱ କଥା ଉଠିଲା କି ନାହିଁ?
ହିନ୍ଦୁତ୍ୱ କଥା ବିଜେପି ଉଠେଇଛି, ଯୋଗୀ ଆଦିତ୍ୟନାଥ ଉଠେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଉଠେଇଛନ୍ତି ରେଡ୍ ଆଲର୍ଟ କଥା, ମାଫିଆ ରାଜର କଥା, କିନ୍ତୁ ଆମେ ଉଠେଇଛୁ ରୋଜଗାର କଥା, ଆମେ ଉଠେଇଛୁ ବେକାରୀର କଥା, ଆମେ ଉଠେଇଛୁ ଦରଦାମ ବୃଦ୍ଧିର କଥା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଫଳାଫଳ କ'ଣ ହେଉଛି।